ସମସ୍ତଙ୍କଠୁ ଦୂରକୁ ଚାଲିଯିବୁ ବୋଲି ବହୁତ ଖୁସି ହଉଛୁ ନା ଅପା?
ହଁ, ଖୁସି ଲାଗୁଛି। କାହିଁକି ବା ଖୁସି ହେବିନି? ହଁ, ମୋର ବୋଲି ତ ଜୀବନ ବାବୁ ହିଁ ଖାଲି ଏକା ନା, ସେଥିପାଇଁ ଖୁସି ଲାଗୁଛି। ବାକି ଘର ଲୋକଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତା ଛଡ଼ା ଏ ପରିବାରରେ ମୋର କିଏ ହିଁ ଅଛି? ଆଉ ବାକି ରହିଲେ ଶାଶୁ ଶ୍ୱଶୁର, ତାଙ୍କୁ ତ ମୁଁ ଏମିତି ଗୋଟେ ଚୁଟକିରେ ଉଆସରୁ ବାହାର କରିଦେବି।
ଲାଜ ଲାଗୁଛି ମତେ ତତେ ନିଜ ଭଉଣୀ କହିବାକୁ। ଭାବିକି ଦେଖ ଅପା, ସାନ ବାବୁ ଯେତେବେଳେ ତୋର ସବୁ ସତ କଥା ଜାଣିବେ ସେତେବେଳେ ତୋର ଅବସ୍ଥା କ'ଣ ହବ?
କିଏ କହିବ ସତ ଜ୍ୟୋତି? ହଁ, ତୁ କହିବୁ? ତୁ ସତ କଥା କହିବୁ? ତୁ କ'ଣ ଭୁଲି ଯାଇଛୁ ତୁ କି ଶପଥ ନେଇଥିଲୁ?
ଠିକ ଅଛି ଅପା, ଠିକ ଅଛି ଅପା, ମୁଁ ମହାଦେବଙ୍କ ରାଣ ଖାଇକି କହୁଛି, ତୁ ଗର୍ଭବତୀ ଥିବା ଯାଏଁ ମୁଁ ସାନ ବାବୁଙ୍କୁ କିଛି ବି କହିବିନି।
ତୁ କ'ଣ ଭୁଲି ଯାଉଛୁ ତୁ କି ଶପଥ ନେଇଥିଲୁ? ହଁ, ତା ଛଡ଼ା ଏଇ ଛୁଆ ଦୁନିଆକୁ ଆସିବା ଆଗରୁ ହିଁ ଜୀବନ ବାବୁ ମୋର ହେଇସାରିଥିବେ। ତେଣୁ ତୁ ମୋର କିଛି ବି ବିଗାଡ଼ି ପାରିବୁନି, ବୁଝିପାରିଲୁ? ଚଲ ବାହାର, ବାହାର ଏଠୁ, ବାହାର କହିଲା, ବାହାର ଏଠୁ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।